ନମସ୍କାର ସବୁ ସାଙ୍ଗମାନଙ୍କୁ। ଆଉ ମୁଁ ହେଉଛି ସ୍ନିଗ୍ଧା। ମୋର ହିନ୍ଦୀ ବ୍ଲଗ୍ ଗୋଟେ ଆରମ୍ଭ କରିଥିଲି। ଆଜି ମୁଁ ଓଡ଼ିଆ ବ୍ଲଗ୍ ଦୀପାବଳି ଧନତେରସରେ ଆରମ୍ଭ କରିବାକୁ ଯାଉଛି। ମୋର ଗୋଟେ ପୁଅ, ଗୋଟେ ଝିଅ। ଆଉ ମୁଁ ଆଜି ଓଡ଼ିଆ ବ୍ଲଗ୍ ଆରମ୍ଭ କଲି। ମୋର ହିନ୍ଦୀରେ ଗୋଟେ ବ୍ଲଗ୍ ଅଛି, ଦୁର୍ଗା ପୂଜାରେ ଆରମ୍ଭ କରିଥିଲି, ଆପଣମାନେ ଦେଖିପାରିବେ, ସ୍ନିଗ୍ଧା ଦି ବ୍ଲଗର। ଆଉ ଆଜି ଧନତେରସ ପାଇଁ ସମସ୍ତଙ୍କୁ ଶୁଭକାମନା ଆଉ ଶୁଭେଚ୍ଛା। ଆଉ ଆଜି ଆପଣମାନେ କ'ଣ କିଣିଲେ ଧନତେରସରେ? ଦେଖନ୍ତୁ, ମୁଁ ଆଜି ପାଉଁଜି କିଣିଲି। ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣାଇବେ। ମୁଁ ଦୁର୍ଗା ପୂଜାରେ ଗୋଟେ ବ୍ଲଗ୍ ଆରମ୍ଭ କରିଥିଲି। ମୋର ମନ ଥିଲା କି ମୁଁ ଦୀପାବଳିରେ ଓଡ଼ିଆ ବ୍ଲଗ୍ ଗୋଟେ କରିବି, କିନ୍ତୁ ମୁଁ ଆଜି ଧନତେରସରେ ଆରମ୍ଭ କରୁଛି। ଆଉ ମୁଁ ନିଜ ବିଷୟରେ କ'ଣ କହିବି? ମୋ ସ୍ୱାମୀ ରିଟାୟାର୍ଡ଼ ଆର୍ମି, ଆମେମାନେ ବାହାରେ ଥିଲୁ। ଆଉ ମୋ ଶାଶୁଘର ହେଉଛି ବ୍ରହ୍ମପୁର, ଆମେ ଭୁବନେଶ୍ୱରରେ ଏବେ ଅଛୁ। ଆଉ ପିଲାମାନଙ୍କ ପାଠ ପଢ଼ାପଢ଼ି ପାଇଁ ମୁଁ ଭୁବନେଶ୍ୱର ଆସିଥିଲି। ଆଉ ମୋର ଗୋଟେ ପୁଅ, ଗୋଟେ ଝିଅ। ମୋ ପୁଅର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଗଲା, ମୋ ଝିଅ +2 ସେକେଣ୍ଡ ଇୟର୍ରେ ପଢ଼ୁଛି। ଆଉ ଆଗକୁ ତ ଆହୁରି କଥା ହେବା। ଆଉ ଫେର ସମସ୍ତଙ୍କୁ ହାପି ଧନତେରସ। ହ୍ୟାଲୋ ସାଙ୍ଗମାନେ, ଆଜି କୋଶଳା ଶାଗ ଭାଜିବା, ବାଇଗଣ ଗୋଲ ଗୋଲ କାଟିକି ଭାଜିବା। ହେଇପାରେ ଶାଗ ସନ୍ତୁଳିବା, ନହେଲେ ଆକୁ ପତଳା ପତଳା କାଟିକି ପିଆଜ ସାଙ୍ଗରେ ଭାଜିବା। ଦେଖିବା, ପ୍ରଥମେ ଶାଗ ତ ବାଛିଦିଏ। ହ୍ୟାଲୋ ସାଙ୍ଗମାନେ, ମୋ ସ୍ୱାମୀ ବ୍ରହ୍ମପୁର ଯାଇଥିଲେ ନଣନ୍ଦ ପାଖକୁ। ମୋ ସାନ ନଣନ୍ଦ ବ୍ରହ୍ମପୁରରେ ଅଛନ୍ତି। ସେଠୁ ପାମ୍ପଡ଼ କିଣିକି ଆଣିଥିଲେ। ଦେଖନ୍ତୁ, ପାମ୍ପଡ଼ ଭାଜିବା। ପାମ୍ପଡ଼ ଗୋଟେ ଗୋଟେ ଭାଜିବାକୁ। ବ୍ରହ୍ମପୁରରେ ଆପଣମାନେ ଯେମିତି ଜାଣିଛନ୍ତି, ପାମ୍ପଡ଼ ଫେମସ୍। ଦେଖନ୍ତୁ ସାଙ୍ଗମାନେ, ପିଆଜ ପକାଇଦେଲି। ପିଆଜଟାକୁ ଏବେ ଭାଜିବା। ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟେ ପଟେ କଡ଼େଇ ବସେଇଦେଲି। ବାଇଗଣ ଗୋଲ ଗୋଲ ଭାଜିବା, ସେଥିପାଇଁ କଡ଼େଇରେ ତେଲ ପକାଇଦେଲି। ଦେଖନ୍ତୁ ସାଙ୍ଗମାନେ, ଏବେ କଖାରୁ ପକାଇଦେଲି। ଦେଖନ୍ତୁ ସାଙ୍ଗମାନେ, ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ପକାଇଦେଲି, ତାକୁ ଭାଜିବା। ଦେଖନ୍ତୁ ସାଙ୍ଗମାନେ, ତେଲ ଗରମ ହେଇଗଲା। ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ତାକୁ ଭଲକି ଗୋଳେଇ ଦେବା।
ଭଲକି ଗୋଳେଇଦେବା, ଗୋଟେ ଗୋଟେ ଭାଜିବା। ଦେଖନ୍ତୁ ସାଙ୍ଗମାନେ, ତାକୁ ଗୋଟେ ଗୋଟେ କରିକି ଓଲଟେଇ ଦେବା। ତ ସମସ୍ତଙ୍କ ଘରେ ବାଇଗଣ ଭଜା ହେଉଛି, ସମସ୍ତେ ଜାଣିଥିବେ, କହିବା ଦରକାର ନାହିଁ। ଦେଖନ୍ତୁ, କଖାରୁ ଭଜା ବି ହେଇଗଲାଣି, ପାଣି ଶୁଖିଗଲାଣି। ଆଉ ଟିକେ ସମୟ ପରେ ହେଇଯିବ ପୁରା। ଦେଖନ୍ତୁ, କଖାରୁ ଭଜା ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଶାଗ ପକେଇଦେଲି। ଦେଖନ୍ତୁ, ଲୁଣ ପକେଇଦେଲି, ଭଲକି ଘାଣ୍ଟିବା। ଦେଖନ୍ତୁ ସାଙ୍ଗମାନେ, ଶାଗ ଭଜା ତ ହେଇଗଲା। ଏବେ ଚାଲନ୍ତୁ ଖାଇବାକୁ ବାଢ଼ିବା। ଦେଖନ୍ତୁ ସାଙ୍ଗମାନେ, ଆଜି ଖରାବେଳେ ପଖାଳ ଭାତ, ବାଇଗଣ ଭଜା, ପାମ୍ପଡ଼ ଭଜା, କଖାରୁ ଭଜା, ଶାଗ ଭଜା। ଆଜି ଖରାବେଳେ ଏଇଟା ଖାଇବା।